ସ୍ପିଡ଼ ଗଲା ଏଇଠି ବାଡ଼େଇଲା, ଏଇ ସ୍କୁଟିଟା ବାଡ଼େଇଲା ଏଇଠି। ମୁଁ ଏଠି ତାକୁ ଦୌଡ଼ିଗଲି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ତ? କାଲି ଅପେକ୍ଷା ଆଜି ଦେହଟା ଆଉ ଟିକେ ଖରାପ ହେଇଛି। ମାନେ ଦେହ ଖରାପ କ'ଣ, ଜ୍ୱର ଛାଡ଼ି ଯାଇଛି, ତଣ୍ଟି ଟୋନ୍ ଆଉ ନାକ ଫାକ ପୁରା ବନ୍ଦ ହେଲା, ନାକ ପୁରା ଚୋକ୍ ହେଇଯାଇଛି। ମୁଁ ପାଟି ବାଟେ ନିଶ୍ୱାସ ନେଇକି ଏମିତି ନେଇ କଥା ହେଉଛି, ନାକ ପୁରା ବନ୍ଦ। ସେ ଯେଉଁ ନାଜାଲ ଡ୍ରପ୍ ଗୋଟେ ଆସେନି, ସେଟା ବି ପକେଇଲି, କିନ୍ତୁ ସେ ଅଳ୍ପ ସମୟ ଅଧଘଣ୍ଟା ପାଇଁ ନାକ ଫିଟିକି ରହିଲା, ପୁଣି ଯୋଉକୁ ସେଇଆ। ବୋଉ କହିଲା ଟିକେ ମସ୍ତ ଗାଧେଇ ପଡ଼। ମୋ ବାପା ସବୁବେଳେ କୁହନ୍ତି, ଯେତେବେଳେ ତମକୁ ଥଣ୍ଡା ହେବ ଭଲରେ ଗାଧେଇ ପଡ଼, ଥଣ୍ଡା କୁଆଡ଼େ କମିଯାଏ। ତ ମୁଁ ମସ୍ତ ଗାଧେଇ ପାଧେଇ ଆଇଛି, ଫ୍ରେଶ୍ ହେଇକି। କାଲି ତ ଗ୍ରହଣ ଗଲା, ଗାଧେଇ ପାଧେଇ ପଳେଇଛି। ଏବେ ଆସି ଚାହାଟା ମାରୁଛି। ବର୍ତ୍ତମାନ ପ୍ଲାନ୍ କ'ଣ, ବୋଉ ବାହାରିଛି ଏବେ ମଙ୍ଗଳା ଯିବା ପାଇଁ, କାରଣ ତାର ଏପଟ ସବୁ କାମ ସରିଗଲା, ସେପଟେ ତାର କ'ଣ କାମ ଅଛି, କହିଲା ମୋତେ ନେଇକି ଛାଡ଼ିଦେ। ତାପରେ ଏବେ ଘର ପାଇଁ ମୁଁ ଆଗ କିଛିଟା ଜିନିଷ ଆଣିବି, ଆଣିକି ଏଠି ଦେଇଦେଲା ପରେ ତାପରେ ବୋଉକୁ ନେଇକି ଯିବି। ଆମର ପଛପଟେ ଗୋଟେ 10 ନମ୍ବର ଗୋଟେ ବିଶାଲ ମେଗାମାର୍ଟ ଯେଉଁ ଡ୍ରେସ୍ ଦୋକାନ ସିଏ ଖୋଲିଛି, ମାନେ ତାର ବିଶାଲରେ ତ ସବୁ ମିଳେ। ଆଉ କଟକରେ ଗୋଟେ ଥିଲା, ବଜ୍ରକବାଡ଼ି ରୋଡ଼ ଗୋଟେ ଥିଲା, ସେଇଟା ଟିକେ ଛୋଟିଆଟା ଥିଲା, ଏଇଟା ଟିକେ ବଡ଼ଟା ହେଇଛି। ଆଉ ଅଫର୍ ଫଫର୍ ଡିସକାଉଣ୍ଟ ଫିସକାଉଣ୍ଟ ଭଲ ଥିବ। ମୋ ବୋଉକୁ ଆକ୍ଚୁଆଲି ନୂଆ ନୂଆ ସୋରୁମ୍ ଯେଉଁଠି ଖୋଲା ହୁଏ ସେଠି ଯାଇକି ଖାଲି ବୁଲିବାକୁ ଭଲ ଲାଗେ, କିଣା କିଣି ଏତେ ନାହିଁ। ବୋଉ ଯଦି ଶୁଣିଲା ସେଠି ନୂଆ ନୂଆ ଗୋଟେ ସୋରୁମ୍ କ'ଣ ଖୋଲିଛି ବୋଲି, କହିଲା ମୋତେ ଟିକେ ନେଇଯିବ। ଆଉ ତ ସେପଟେ କାମ ସାରି ଆସିଲା ପରେ ମାନେ ଜିନିଷପତ୍ର କିଣା କିଣି ବୋଉକୁ ନେଇକି ଆଗ ସେଠି ବିଶାଲ ଯିବି, ସେଠି ବୁଲେଇବା ଲାଗି କ'ଣ ଯଦି କିଣିବ ତ କିଣାକିଣି କରିକି ତାକୁ ନେଇକି ସେପଟେ ମଙ୍ଗଳା ପାଖରେ ଛାଡ଼ିବି। ଯାଇଛି ଟୋନ୍, ମେରା ଟୋନ୍ ଏକଦମ ଗନ୍। ତ ବର୍ତ୍ତମାନ ଆସିଥିଲି ମାଛ ନେବା ପାଇଁ। ମାଛ ବଡ଼ ସାଇଜ୍ ମାଛ କିଛି ନାହିଁ, ତ ମାଛ ମୁଣ୍ଡ ବଢ଼ିଆ ଅଛି, ମାଛ ମୁଣ୍ଡ ଟିକେ ନେଇଯିବା। ଆଉ ମୁଣ୍ଡ ନେଇଗଲେ ବଢ଼ିଆ ମସ୍ତ ଛେଞ୍ଚଡ଼ା କରିଦେବା, ଖାଇଦେବା। ତ ବୋଉ ଏବେ ଆସୁଛି ପରିବା ନେବା ପାଇଁ, କାରଣ ସେପଟେ ତ ଗଲାନି, କ'ଣ ସେପଟେ ତାର କାମ ଅଛି। କହିଲା ଆଜି ନାହିଁ, ଆଉ ନେକ୍ସଟ କେବେ ଯିବା ବିଶାଲ। ତ ଏବେ ବୋଉକୁ ନେଇକି ଆସିଥିଲି, ପଇଡ଼ ଟିକେ ପିଇବ, ତ ଷ୍ଟ୍ର ଦେଇଦିଅ। ପିଇଲା ପରେ ତ ନେଇକି ଯିବି ମଙ୍ଗଳା ଛାଡ଼ିବା ପାଇଁ। ଆଉ ହଁ, ଆଉ ଗୋଟେ ଠିକ୍ ଅଛି, ମିଠା ଅଛି।
ଆଉ ଗୋଟେ।
ହଁ, ଓକେ। ତ ବୋଉକୁ ସେପଟେ ଆଉ ମଙ୍ଗଳା ଘରେ ଛାଡ଼ିକି ଆଇଲି, ଏବେ ଯାଉଛି ମଙ୍ଗଳା ଘରେ। ଆମର ଯେଉଁ ମେଢ଼ ହେଉଛି ଦେଖେଇଦେବି। ଆଚ୍ଛା, ଆଜି ବୋଧେ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ଅଛି, ପୁରା ଲାଇଟ୍ ଫାଇଟ୍ ଲାଗିକି, କାଳେ ବର୍ଷା ହେବ ସେଥିପାଇଁ ଜରି ଫରି ବନ୍ଧା ହେଉଛି। ଭାଇ ପ୍ରୋଟେକ୍ସନ୍ଟା ନିହାତି ଦରକାର, ନହେଲେ ଭରସା ନାହିଁ ଇନ୍ଦ୍ରଦେବଙ୍କର କେତେବେଳେ ଭାଇ ଗାଜିଦେବେ, ପୁରା ଗାଜିଦେବେ, ମାନେ ପୁରା ଗାଜିଦେବେ ତ। ଆଉ କ'ଣ ଏମିତି ଗେଟ୍ କ'ଣ ପଡ଼ିଛି ଦେଖିପାରୁଥିବେ, ଗେଟ୍ କାହିଁ ପଡ଼ିଛି, କ'ଣ ହେଇଥିବ, କ'ଣ କାମ ଚାଲିଥିବ ବୋଧେ। ଠିକ୍ ଅଛି, ଯିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଅଛି ନୂଆପାଟଣାରେ, ଗାଡ଼ିରେ ଦେଖିପାରୁଥିବେ ତେଲ ମାତ୍ର ଗୋଟାଏ କଣ୍ଟା, କେଉଁ ମୁହୂର୍ତ୍ତରେ ଭାଇ ଖତମ ହେଇଯିବ, ଗାଡ଼ି ପୁଣି ଠେଲିବାକୁ ପଡ଼ିବ। ଆମର କିଛି ଟେନସନ୍ ନାହିଁ, ମାତା ଆଗରେ ଏଇଠି ପେଟ୍ରୋଲ ଟ୍ୟାଙ୍କ ଅଛି, ଟାଙ୍କି ଫୁଲ୍ କରିଦେବା, ତାପରେ ଯିବା। ଆଉ ଏଥର ଭାଇ କାଳୀ ଭସାଣି ଯେମିତି ବର୍ଷା ନ ହଉ, ଯେମିତି ଦୁର୍ଗା ଭସାଣିରେ ବର୍ଷା ହେଲେ ବି ମଜା ଲାଗିଲା, କିନ୍ତୁ ଟିକେ କମିଗଲା। ଆଉ କାଳୀ ଭସାଣି ଠାକୁରଙ୍କୁ ଡାକୁଛି, ମା କାଳୀ ଲୋ ବର୍ଷା ନ ହଉ ଜମା। ମୁସ୍କିଲ ବାସ୍ନା ଅଛି ନା, ତମ ଭଲ ଲାଗେନି ପେଟ୍ରୋଲ ବାସ୍ନାଟା? ତମ କ'ଣ ଥାଏ, ତମର ଅଭ୍ୟାସ ହେଇଗଲାଣି ନାଇଁ? ଦିଅ ଫୁଲ୍ କରିଦେଲ। ଫୁଲ୍ ହେଇନି ନାହିଁ ବା, ଟାଙ୍କିରେ ପୁରା ଜିରୋ ଥିଲା, ଗୋଟାଏ ବାଡ଼ି ଥିଲା। ଦେଖିଲ 400 ହବ କ'ଣ? ନା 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 ନା, 80 କରିଦିଅ, 80 କରିଦିଅ, ହେଇଗଲା। ଆଉ ହୁଁ, ହଁ, ଗାଡ଼ି କ'ଣ ସିଧା କରିଦେଲେ ଯିବ, କିନ୍ତୁ ଥାଉ।
90 କରିଦେଲେ ହବ ଯେ।
ହଁ,
ଆଉ 90 କରିଦେଲେ।
90 କରିଦିଅ, ଦେଖିବା ଯାଉଛି। 90 କରିଦେଲେ ପଳେଇବ। ଆଉ 2ଟା, 2 ଟଙ୍କା, 2 ଟଙ୍କା, 2 ଟଙ୍କା, ଆଉ ଗୋଟେ ଟଙ୍କାଟା ହେଲା ଲାଗିବ ଭାଇ। 90 କରିଦେଲା ମୋର। ଭାଇ ଯାହା କୁହ, ଟ୍ୟାଙ୍କ ଫୁଲ୍ର ଯେଉଁ ସାଟିସ୍ଫ୍ୟାକ୍ସନ୍ଟା କିନ୍ତୁ ଅଲଗା ପ୍ରକାର। ଆଉ ଯେହେତୁ ସ୍କୁଟିରେ ପୁରା ଛୋଟିଆ ଟାଙ୍କି, ଟଙ୍କା 300ରେ ତୁମର ଟାଙ୍କି ଫୁଲ୍ ହେଇଯିବ, ମନ ବି ଖୁସି ହେଇଯିବ। ତ ବର୍ତ୍ତମାନ ଆମ ଘର ଯେହେତୁ ପୁରା ପାଖରେ ବିଡ଼ନାସୀ, ତ ଏଇଠି ଦେଖିପାରୁଥିବେ ବେଡ଼ାନାସୀ ଚାନ୍ଦି ମେଢ଼, ପୁରା ଫୁଲ୍ ଚାନ୍ଦି ମେଢ଼। ତାଙ୍କ ମେଢ଼ଟା ବି ବହୁତ ସୁନ୍ଦର କିନ୍ତୁ କରିଛନ୍ତି, ଆଉ ମୟୂର ଫୟୂର ହେଇ ପୁରା ମସ୍ତ ଦେଖାଯାଉଛି। ଜୟ ମା କାଳୀ। ଓକେ, ତ ବର୍ତ୍ତମାନ ସେପଟୁ ସବୁ କାମ ଦାମ ସାରିକି ଆସିଲି, ଆଉ ଟାଇମ୍ ହେଇଛି ବର୍ତ୍ତମାନ 6:30 ହେଇଛି। ଆଜି ଆକ୍ଚୁଆଲି 2 ଜଣଙ୍କର ଭ୍ୟାକ୍ସିନେସନ୍ ଅଛି, ମୁଥୁ ମିଠି 2 ଜଣଙ୍କର। ଥଣ୍ଡା ପାଇଁ ଛାଡ଼ ଯାହା ହେଉଛି, ଏମିତି ଯେଉଁ ମଝିରେ ଯେଉଁ ଏମିତି ଯଦି କରୁଛି ଟିକେ ଇଗ୍ନୋର କରିଦେବେ। ଆଉ ତ ଆଜି 2 ଜଣଙ୍କର ଭ୍ୟାକ୍ସିନେସନ୍ ଅଛି, ତ ସେଥିପାଇଁ ସୁମି ତ ତା ଦେହ ଭଲ ନାହିଁ, ସିଏ ଅଛି। 2 ଜଣଙ୍କୁ ମୁଁ ନେଇକି ଗାଡ଼ିରେ ଯିବି, ଜାଣିଛି 2 ଜଣ ବହୁତ ହଇରାଣ କରିବେ। ତ ଚାଲ ଏଇ ବଡ଼ ଚାଲ, ଇଞ୍ଜେକ୍ସନ୍ ଖାଇବା ଝୁଆ ଆଜି। ଅନେଇଥା ପୁରା ତୋପ ଭଳି ଯିବ ପୁରା। ଦେଖ ଦୌଡ଼ିଲା କି ସ୍ପିଡ଼ ଗଲା, ଦେଖ ଏଇଠି ବାଡ଼େଇଲା, ଏଇ ସ୍କୁଟିଟା ବାଡ଼େଇଲା ଏଇଠି। ମୁଁ ଏଠି ତାକୁ ଦୌଡ଼ିଗଲି ହେଲା, ସେ ବାଡ଼େଇକି ସେଠି ରହିଲା, ସେଠୁ ଦୌଡ଼ି ଆସୁଥିଲା, ତାକୁ ଧରିକି ଆସିଲି।
ବଡ଼ ଗାଡ଼ି ହେଇଥିଲେ କ'ଣ ହେଇଥାନ୍ତା?
ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ସେଠୁ ତା ମୁଥୁ ମିଠି 2 ଜଣଙ୍କୁ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲି। ସେଠି ମାନେ କ'ଣ ଆଉ କହିବି, ଆଜି ଯାହା ଦେଖେ ଯାହା ହେଲା ଆଜି, ମାନେ ଏବେ ବି ମୁଁ ସେ ଜିନିଷ ଭାବିଲାଠୁ ମୋତେ ବହୁତ ଇଏ ଲାଗୁଛି। ଇଏ ତ ଉପରେ ଥିଲା ନା, ଆ ଦେହ ଭଲ ନଥିଲା, ଇଏ ଉପରେ ଥିଲା। ତାକୁ ମୁଁ ଏବେ CCTVରେ ତାକୁ ମୁଁ ଦେଖେଇଲି, ଦେଖ ତଳେ କ'ଣ ହେଲା। ଇଏ ଟୋଟାଲ୍ ଜାଣି ହିଁ ନଥିଲା। ମୁଁ ତାକୁ ଯେତେବେଳେ ମୁଁ ମିଠି ସୁମିକି କହିଲି
ଆଲୋ,
ଯେ ମୁଥୁର ଇଏ ହେଇଗଲା, ଗାଡ଼ି ବାଡ଼େଇଥିଲା, ସିଏ ସୁମି ଭାବୁଛି ମୁଥୁ ଦୌଡ଼ି ଦୌଡ଼ି ଯାଇକି ଆମ ଗାଡ଼ିରେ ପିଟି ହେଇଛି, ମାନେ ଆମ କାରରେ। ସିଏ ଟୋଟାଲି ବୁଝିପାରୁନି।
କାରଣ କାରଟା ସାମ୍ନାରେ ଥିଲା ନା ଗେଟ୍ ପାଖରେ, ମତେ ଲାଗିଲା ସେ ଯେତେବେଳେ ବାହାରିଛି ପିଟି ହେଇଯାଇଛି।
ହଁ, ସିଏ ବୁଝିପାରିଲାନି
କିନ୍ତୁ ମୁଁ ଯେତେବେଳେ ଭିଡ଼ିଓରେ ଇଏ ଏବେ ଦେଖେଇଲେ, ତାପରେ ମାନେ କୁହନି କ'ଣ କହିବି।
ମାନେ ସେ କ'ଣ ହେଇଛି,
ଆକ୍ଚୁଆଲି ସବୁବେଳେ ବି ମୁଥୁ ମିଠିକୁ ଯେତେବେଳେ ବି ଡକ୍ଟର ପାଖକୁ ନେଇକି ଯାଉ, ମୁଁ ସାଙ୍ଗରେ ଯାଏ, କାହିଁକିନା ମୁଥୁକୁ ମୁଁ ହିଁ ସମ୍ଭାଳି ପାରେ, ଇଏ ଜମା ଧରି ପାରନ୍ତିନି।
ଇଏ ହେଇଯାଏ। ହଁ ହଁ, ମାନେ ଇଏ ମୁଥୁ ଧରେ, ମୁଁ ଧରେ ମିଠିକୁ ସାନଟାକୁ।
ଆଉ ଯେହେତୁ ମୁଁ ଯାଇପାଇଲିନି, ମାନେ ତାକୁ ଧରୁ ଧରୁ ଧାଇଁଛି।
କ'ଣ ହେଲା ମୁଁ କହିଦେଉଛି କ'ଣ ହେଲା। ନା ନା, ଧରୁ ଧରୁ ନାହିଁ। ସେ କ'ଣ ହେଇଛି କହିଲ? ସେ କ'ଣ ହେଇଛି, ଯେତେବେଳେ ମୁଁ ଉପରକୁ ଆସିଲି, ମୁଁ କାର୍ଟା ଆମ ଗ୍ୟାରେଜ ଭିତରେ ଥିଲା, କାର୍ଟା ଗ୍ୟାରେଜରେ କାଢ଼ିକି ଆମ ଗେଟ୍ ସାମ୍ନାରେ ଯେମିତି ଥୋଇଲି, ଥୋଇକି ମୁଁ ଉପରକୁ ଆସିଲି ମୁଠୁ ମିଠି 2 ଜଣ ନେବା ପାଇଁ।
ଇଏ ମତେ କହିକି ଗଲେ କି ହଁ,
ସେତେବେଳେ କ'ଣ ହେଇଛି, ମୋର ଯେଉଁ ତଳେ ଯେଉଁ ଗ୍ୟାରେଜ ଗେଟ୍ଟା ଏତିକି ମାତ୍ର ଏତିକି, ଫୁଟେ ବି ନୁହେଁ, ଏତିକି ମାନେ ଅଧ ଫୁଟ ଖଣ୍ଡେ ଏତିକି ଟିକେ ଗ୍ୟାପ୍ ଥିଲା। ମୋର ଟୋଟାଲି ମନେ ନାହିଁ ସେଇ ହୁଡ଼କାଟା ଦେବା ପାଇଁ। ମୁଁ ପଳେଇ ଆସିଛି ଉପରକୁ ମୁଥୁ ମିଠି ନେବା ପାଇଁ। ମୁଁ ମିଠିକୁ ଯେତେବେଳେ ମୁଁ ଗୋଡ଼େଇକି ଧଇଲି, ମୁଥୁ ସେତେବେଳେ ଖସିଗଲା। ସିଏ ଖସିଛି ମାନେ ଟୋଟାଲ ରକେଟ୍ ଭଳିଆ ତଳକୁ,
ଆଉ ସେ ଯିବ ମାନେ ସିଡ଼ିରେ କିଛି ଅନେଇବନି, ଯୋଉ ପାଖ ରାସ୍ତା ଖୋଲା ଥିବ ସିଆଡ଼େ ପଶିବ।
ମାନେ ପୁରା ତୋପ ଭଳିଆ ଯିବ। ମାନେ ଭିଡ଼ିଓ ତ ଆପଣମାନେ ଦେଖିଲେ ଯାହା ହେଲା, ପୁରା ଗଲା, ପୁରା ତୋପ ଭଳିଆ ଗଲା। ମାନେ ବେଳା ବାଲା ସେ ଯେଉଁ ସେପଟୁ ଯେଉଁ ଭାଇ ଯିଏ ଆସୁଥିଲେ, ସେ ଯେଉଁ ସ୍କୁଟି ନେଇକି, ସିଏ ଗୋଟେ ଆଗରେ ଗୋଟେ ଛୋଟ ଛୋଟ ଛୁଆଟା ବି ଠିଆ କରିଥିଲେ। ତେଣୁ ବେଳା ବେଲା ତାଙ୍କ ଗାଡ଼ି ବହୁତ ସ୍ଲୋ ଥିଲା, ଗାଡ଼ି ତାଙ୍କର ବେଶୀ ସ୍ପିଡ଼ ନଥିଲା, ସ୍ଲୋ ଥିଲା। ସିଏ ଯେଉଁ ପିଟିଲେ ମୁଥୁର ଏଇ ଜାଗାରେ ମାଡ଼ ହେଲା। ମାନେ ଭାଗ୍ୟକୁ ଆହୁରି ଭଲ, ମୁଥୁ ତାର ଯେଉଁ ଏଇ ମୋଟାର ଯେଉଁ ହାର୍ନେସଟା ଥିଲା, ଏଇ ଯେଉଁ କ'ଣ ତା ଏଇ ଯେଉଁ ଗାର୍ଡ଼ ବା ବେଲ୍ଟ ଯାହା କହିବ, ଏଇଟା ଦେଖ କେତେ ମୋଟା ଅଛି ହେଲା, ପୁରା ସ୍ପଞ୍ଜ, ମାନେ ହେଭି ସ୍ପଞ୍ଜ ଅଛି। ତ ମୁଥୁର ଏଇ ଜାଗାରେ ବାଡ଼େଇ ହେଲା, ଏଇ ଜାଗାରେ ବାଡ଼େଇ ହେଲା। ସେଥିରେ ଯେତେବେଳେ ମୁଥୁ ତା ଦେହରେ ବାଡ଼େଇ ହେଲା, ମାନେ ମୁଥୁ ହଠାତ୍ କିଛି ବୁଝିପାରିଲା, ଅବଶ୍ୟ ଜୋରରେ ବାଡ଼େଇନି, ସେ ବୁଝିପାରିଲାନି, ସେଠି ବସିଗଲା। ବସିଗଲା ମାନେ ମୁଁ ଯେତେବେଳେ ଜୋର ଚିଲ୍ଲେଇଲି ମୁଥୁ, ସିଏ ଭାବିଲା ସିଏ ଗୋଟେ କ'ଣ ଭୁଲ କରିଦେଇଛି, ସିଏ ପୁଣି ଦୌଡ଼ିବାକୁ ବାହାରିଥିଲା। ସେତେବେଳେ ମୁଁ ସାମ୍ନାରେ ତାକୁ ମାଡ଼ି ବସିଲି, ସେଠୁ ଟେକି ଟେକି ନେଇକି ଆଇଲି ତଳ ଗ୍ୟାରେଜ, ତାକୁ ଗେଟ୍ ବନ୍ଦ କଲି। ତାପରେ 2 ଜଣଙ୍କୁ ମୁଁ କହିଲି, ତାଙ୍କର ଯେହେତୁ କ'ଣ ଭ୍ୟାକ୍ସିନେସନ୍ ଡେଟ୍ଟା ଥିଲା, ତେଣୁ ସେଇଦିନ ସେଇ ଡେଟ୍ ସୁଦ୍ଧା ଇଞ୍ଜେକ୍ସନ୍ ଦେବା ନିହାତି ଦରକାର। ତେଣୁ ମୁଁ କହିଲି ନାହିଁ, ମୁଁ ବାହାରିଛି ମାନେ ଠାକୁରଙ୍କ ଦୟାରୁ ବେଶୀ କିଛି ହେଲାନି,
ଶୋଇଛି, ନିଦ ହେଲାଣି ତାକୁ।
ଶୋଇପଡ଼ିଲାଣି ହେଲା। ମାନେ ବିଶ୍ୱାସ କରିବେନି, ଯାହା ଏତେ ମନ ଦୁଃଖ ହେଲା, କିଛି ବି ହେଇପାରିଥାନ୍ତା ଯଦି ସେ ସ୍କୁଟି ଯାଇ ଯଦି ଗୋଟେ ବଡ଼ ବାଇକ୍ ଥାନ୍ତା କି ଯଦି କାର୍ ଥାନ୍ତା, ମାନେ ବହୁତ କିଛି। ଏ ପ୍ରଭୁ, ସେ ଜିନିଷ ଆମେ ଭାବି ବି ପାରୁନୁ। ମୋର ଟୋଟାଲି ମନ ନଥିଲା, ମୁଁ ଜାଣିଥିଲି ମୁଥୁକୁ ମୁଁ ମାଡ଼ି ବସିବି ବୋଲି। ତାପରେ ଗେଟ୍ଟା ଏତିକି ଟିକେ ଫାଙ୍କା ଥିଲା, ଆଉ ଇଏ ଯାଇଛି ପୁରା ତୋପ ଭଳିଆ ଯାଇଛି। ମା କଟକୀ ଚଣ୍ଡୀଙ୍କ ଦୟାରୁ ଭାଇ ବେଶୀ କିଛି ହେଇନି।
ଟୋଟାଲ୍ ମାନେ 2 ଜଣ ସବୁ ଠିକ୍ଠାକ୍ ଅଛନ୍ତି। 2 ଜଣ ନେଲି, ଇଞ୍ଜେକ୍ସନ୍ ଫୋଡ଼ିକି ଆଇଲି, ଟପ୍ ଟାପ୍ ଫୋଡ଼ିକି ଆଇଲି। ତାପରେ
ସତରେ ସେଇ ବେଲ୍ଟ ଯୋଉ ତାର ଇଏଟା ପିନ୍ଧିଥିଲା ବୋଲି
ଭାଇ ଏଇଟା କି ମୋଟା ହେଇଛି ଦେଖ।
ମାନେ ପଇସା ଉଠିଗଲା ସତରେ ଆଜି ୟା ପାଇଁ।
ହଁ, କିଛି ହେଇନି, ପୁରା ହେଭି ମୋଟା ହେଇଛି ପୁରା।
ତା ଦେହ ମାନେ କିଛି ଏତେ ଏଫେକ୍ଟ କଲାନି।
ମାନେ ଏଇଟା ଯେମିତି ଏଇଟା ମାନେ 2ଟା 3ଟା ଲେୟାର ପୁରା ଅଛି। ତ ଏଇଟା ହେଉଛି ମୁଥୁ ନାଁ ଲେଖା ହେଇଛି, ଏଇଟା ତ ଦେଖେଇଥିଲେ ତାର ଡେଟ୍ ଅଫ୍ ବର୍ଥ। ଆଉ ତ ଏଇଟା ଆକ୍ଚୁଆଲି ତାର ମାନେ ବଞ୍ଚେଇଥିଲା।
ଖେଳି ଖେଳି ପୁରା ଥକିକି ଶୋଇଲା।
ସେଠୁ ସେ ଫାଷ୍ଟ ଯେଉଁ ଗାଡ଼ି
ଆଉ ଆଙ୍କୁ ଛାଡ଼ିବିନି ଆଙ୍କ ସହିତ।
ନା, ସତ କଥା ମୁଁ ଆକ୍ଚୁଆଲି 2 ଜଣଙ୍କୁ କେବେ ବି ଏକାଠି କାହାକୁ ନେଇନି। ଯେତେବେଳେ ଯୁଆଡ଼େ ନେଇଛି ଅଲଗା ଅଲଗା ନେଇଛି, 2 ଜଣ ଏକାଠି କେବେ ନେଇନି। ତ ସିଏ ଆକୁ ସୁମିକୁ ନ ଦେଖିଲା ମାନେ ତାଙ୍କ ମୁଣ୍ଡ ପୁରା ବାଇ ବିଛ ହେଇଯିବ, ତାଙ୍କ ମୁଣ୍ଡ ପଗଳା ହେଇଯାଏ। ଆଉ ସୁମି ତ ନଥିଲା ସେଦିନ, ଯାହା ଯାହା ହେଲା ସିଏ ସେ ଛାନିଆରେ ସେ ଗାଡ଼ିଟା ଯେତେବେଳେ ବାଡ଼େଇ ଦେଲା, ସିଏ ନହେଲେ 2-3 ମିନିଟ୍ ପାଇଁ, ମାନେ 2-3 ସେକେଣ୍ଡ ପାଇଁ ପୁରା ବ୍ଲାଙ୍କ ହେଇଗଲା। ସେ ବ୍ଲାଙ୍କ ହେଇ ସେ ବୁଝିପାରିଲେନି କ'ଣ ହେଲା, ଇଏ ଗାଡ଼ି କେଉଁଠୁ ବାଡ଼େଇଗଲା, ମୁଁ କାହିଁକି ଚିଲଉଛି। ମୋ ଚିଲ୍ଲା ଶୁଣି ସେ ଛାନିଆରେ ଦୌଡ଼ିଲା। ଆଉ ପୁଣି ଆମ ଗଳିରେ ବି ଆହୁରି ଅଛନ୍ତି କେତେଟା, 12ଟା 13ଟା ଖଣ୍ଡେ କୁକୁର ଏଇଠି ବୁଲୁଥାନ୍ତି। ସେ ବେଳା ଭଲ ସେମାନେ ବି ଶୋଇଥିଲେ, ସେମାନେ କିଛି ଇଏ କଲେନି। ଯଦି ସେମାନେ ଯଦି କାମୁଡ଼ି କୁମୁଡ଼ି ଦେଇଥାନ୍ତେ ପୁଣି ଭାରି ମାନେ ଆହୁରି ଅସୁବିଧା କିଛି ହେଇଥାନ୍ତା। ମାନେ ସେଗୁଡ଼ା ବି ଯାହା ହଉ କିଛି ହେଇନି। ମିଠି ତାର ଉପରେ ଥିଲା।
ଏଥରକ ଆମକୁ କଣ କରିବାକୁ ପଡିବ ଜାଣିଛ? ତମେ ସନ୍ଧ୍ୟା ବେଳେ ଅଧଘଣ୍ଟା ହଉ ପଛେ ନେଇକି ବାହାରେ ବୁଲାଅ।
ହଁ, ବାହାରେ ବୁଲେଇଦେଲେ ସିଏ,
ଆମର ଟାଇମ ହଉନି ଏକରେ, ହେଇପାରୁନି ଆଙ୍କୁ ବାହାରେ ବୁଲେଇବା ପାଇଁ।
ବାହାରେ ବୁଲେଇଦେଲେ ସେ ଆଟଲିଷ୍ଟ ଜାଣିପାରିବ, ଦେଖିପାରିବ, ହଁ ଏଇ ଜିନିଷ ଗାଡ଼ିଟାକୁ ଏମିତି ଯିବା କଥା ନୁହେଁ।
ସେଟା ବୁଲେଇଲେ ହଁ,
ତାପରେ କ'ଣ ସେ ବୁଝିପାରିବ।
ସେ ଆକ୍ଚୁଆଲି କିଛି ଜାଣିପାରୁନି। ଘରେ ରହିଲା ସବୁବେଳେ, କୋଳରେ ରହିଲା, ପାଖରେ ରହିଲା, ସେଇଥିପାଇଁ ଆମେ ବେଶୀ ଗେହ୍ଲା କରିକି ତାକୁ ଏମିତି କରୁଛୁ।
ହଁ, ସେଇଥିପାଇଁ ମେନ୍ ହେଲା ଆମେ ତ ବେଶୀ ଗେଲା କରିଦେଇଛୁ ଆଉ ତାକୁ ପୁରା ଛୁଆଠୁ ତାକୁ ବେଶୀ ଭଲ ପାଉଛୁ ତାକୁ ଆମେ। ତା ଛୋଟବେଳୁ ଅଛି ନା, କେମିତି ଶୋଇଥିବ, ଘୁଙ୍ଗୁଡ଼ି ମାରୁଛି, ପୁରା ଘୁଙ୍ଗୁଡ଼ି ମାରୁଛି ପୁରା। ସାନଟା କୁଆଡ଼େ ଗଲା?
ଦେଖେଇଲା ଦେଖେଇଲା, ଟିକେ ନୁହେଁକି ଦେଖାଅ ତାର ମୁଥୁକୁ।
କ'ଣଟା ମୁଥୁ ଦେ ଶୋଇଛି ତ, ତାକୁ କ'ଣ ଦେଖେଇବି ଆଉ।
ସେ ପୁରା ହାତରେ ଜାକି ହେଇକି ଶୋଇବ।
ହଁ, ପୁରା ଛୁଆ ପା, ପୁରା ଛୁଆ ହେଲା, ମୁଥୁ ହେଉଛି ପୁରା ଛୁଆ।
ଇଏ ଶୋଇଥିବେ ଏମିତି ଗୋଡ ମେଲେଇ ଶୋଇଥିବେ, ଗୋଡ ଭିତରେ ଆସିକି ଶୋଇବ, ତାପରେ ଆସିକି ହାତରେ ଶୋଇବ।
ତେଣୁ ଆଜି ମାନେ ବହୁତ ଛାଡ଼, ବହୁତ ମାନେ ନାଇଟ୍ ମେୟର ଭଳିଆ ଆଜି ଗୋଟେ ଜିନିଷଟା ଗୋଟେ କ୍ରସ୍ କରିଗଲା। ନେକ୍ସଟ ଟାଇମ୍ ପାଇଁ
ନାଇଁ, କିଛି ହବନି, ମୁଁ ଛାଡ଼ିବିନି କୁଆଡେ, ତୁ ଆମ ଘରେ ରହ।
ଆଉ କିଛି ହବନି, କିନ୍ତୁ ସେଇ ମାନେ ଇଏରେ ମନ ଏଇ ତ ଥଣ୍ଡା ମୋତେ ସେମିତିରେ କିଛି ବ୍ଲକ୍ କରିନଥିଲି। ତାପରେ ଏଇଟା ମୁଥୁର ଯେଉଁ ଏଇଟା ହେଲା, ମୋତେ ମନ ଆହୁରି ଟୋଟାଲି ମନ ପୁରା ଖରାପ ହେଇଗଲା। ତ ସେଥିପାଇଁ ଟୋଟାଲି ଆଜି ବି ବ୍ଲଗ୍ ବି ସେମିତି କିଛି କରିନି, କ'ଣ ଆଉ କରିବି। ତ ଏଇଆ ହେଲା ଆଜିର ସିନ୍, ଏମିତି ଥିଲା ଆଜିର। ତ ଓକେ ଗାଇସ୍, ମୁଁ ବି ପୁରା ଥଣ୍ଡା ପାଇଁ ପୁରା ଭଲ ମେଡ଼ିସିନ ଫେଡ଼ିସିନ ନେଇ ଆସିଛି। କାଲିଠୁ ଯେମିତି ଆମର ବ୍ଲଗ୍ ପୁରା ରେଗୁଲାର ହେବ, ଆମ ବ୍ଲଗ୍ ରେଗୁଲାର ଆସିବା ଦରକାର। କାରଣ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲେ, ନାକ ଫାକ ବନ୍ଦ ଥିଲେ କେମିତି କ'ଣ କଥା କହିବି କହୁନ। ତାପରେ ଭାବୁଛି ଯେ ଯେଉଁ ଭିକ୍ସ ଆଡ଼ୁଟା ଆସେନି, ଭିକ୍ସ କି ଗୋଲି ଲୋ ଖିଚ ଖିଚ ଦୂର କର। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମନ ତ ଲାଗେ ମନ ମଧ୍ୟ
ଭଲ ତ ଲାଗିନଥିବ, ମନ ଦୁଃଖ ହେଇଥିବ, ଆମେ ଜାଣୁଛୁ। କାହିଁକିନା ଆମେ ଯେତିକି ଭଲ ପାଉଛୁ ମୁଥୁକୁ ଆହୁରି ବହୁତ ଭଲ ପାଉଛନ୍ତି ସମସ୍ତେ କମେଣ୍ଟରେ ପୁରା
ମାନେ ଯେବେ ବି ଆମ ସବସ୍କ୍ରାଇବର ଭାଇ ଭଉଣୀମାନେ ଯିଏ ବି ଆସନ୍ତି, ଆମ ସହିତ ଫଟୋ ଉଠାନ୍ତୁ କି ନ ଉଠାନ୍ତୁ, ଭାଇ ମୁଥୁ ମିଠି ହେଉଛି ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି।
ଆସନ୍ତି ମୁଥୁ ପାଇଁ।
ତାହେଲେ ତାଙ୍କ ସହିତ ଫଟୋ ଉଠା ଉଠି କରି ବହୁତ ଖୁସି ହେଇଯାଆନ୍ତି।
ଆଙ୍କୁ ଦେଖିଲେ ଗୋଟେ ଭିତରୁ ଖୁସି ଲାଗେ।
ହଁ, ଓକେ, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ତ ରହୁଛି, see you in the next vlog. Till then, take.
ତତେ ନେଇଯିବି ରଙ୍ଗ।